ବରା କହୁଥିଲ।
ଟିକେ ଭଲ ଲାଗିଲା ତମ ଲୁଣ ଲଙ୍କା, ସେଥିପାଇଁ ମୁଁ ନେଇ ଆସିଛି ବରା।
ଖାଇଦିଅ।
ପୁରା ଗରମା ଗରମ। ନେକ୍ସଟ ଇୟର କତରୁ ମୁଁ ଆଣ ବସେଇବି। ହେ ଗାଇସ୍, ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଗୁରୁବାର ଥିଲା, ଟିକେ ବୁଲାବୁଲି କରିବା ପାଇଁ ଯିବୁ।
ବୁଲାବୁଲିଟା ବାହାନା, ସେ ଖାଇନାହାନ୍ତି, ସେଇଥିପାଇଁ ଆସିଛନ୍ତି ହାଟକୁ ଖାଇବାକୁ, କାହିଁକି ନା ହାଟରେ ଆମ ଓଡ଼ିଶା ଟାଇପ୍ର କିଛି କିଛି ଖାଇବା ମିଳେ।
ତ ଛଣାଛଣି ଖାଇବା ଟିକେ ମିଳେ, ଗୁପଚୁପ ଫୁପଚୁପ ମିଳେ। ସିଏ ତ ଆଜି ଗୁରୁବାର କିଛି ବି ଖାଇବେନି, ସେଥିପାଇଁ ମୁଁ ଆସିଛି ଖାଇବି। ଆଉ ଅରୁଆ ତ ଖାଇପାରିଲିନି ମୁଁ ଜମା ବି, ସେଥିପାଇଁ ଟିକେ ବୁଲାବୁଲି କରିବୁ, ଖିଆଖିଇ କରିବୁ।
ଆଜି ମୁଁ କେତେ ଖାଇଛି?
ଯେତିକି ରୋଷେଇ ହେଇଥିଲା ସବୁ ଖାଇଦେଲେ। ଖାଇସାରିଲା ପରେ ପୁଣି 10ଟା ବିସ୍କୁଟ ଆଣିକି ନିଜେ ଖାଇଛନ୍ତି, ମୁଁ କିଛି ଖାଇନି। ତ ଚାଲନ୍ତୁ ଯିବା।
ମୁଁ ଦେଖିଥିଲି ସେପଟେ ଛଣାଛଣି ଅଛି।
ଫାଷ୍ଟ ଆଗେ ଖାଇବା, ଦେନ୍ ବୁଲାବୁଲି କରିବା, କ'ଣ ସବୁ ଅଛି ଜିନିଷପତ୍ର କିଣାକିଣି କରିକି ନେଇକି ଯିବା। ତ ଚାଲନ୍ତୁ।
ଖାଇବା ଦେଖିକି
ଆଞ୍ଜି ଦେ ଦୋ, ଆଞ୍ଜି।
ହଁ।
இந்த பையன் எடு, போண்டா எடுக்கும்போது எடு.
ହଁ,
அப்படியே அப்படியே.
କଣ କହୁଛନ୍ତି ବେ?
ମୁଁ ତ କିଛି ବୁଝିପାରୁନି, ମୁଁ କହିଛି ଦେବା ପାଇଁ 5ଟା ସମୋସା ଆଣିକି ଖାଇବି।
ହଁ, ଖାଇବା ଦେଖିକି ମତେ ଛାଡ଼ି ଦେଇ ପଛପଟେ ଦୌଡ଼ିକି ଆସୁଛନ୍ତି।
சங்கரா நேரம் எடுத்தாச்சு போட்டாவு.
ଏ ବୁଢ଼ୀ କାହା ସହିତ କଥା ହଉଛି?
ସେ ମତେ କହୁଛି ତାଙ୍କର ଭିଡ଼ିଓ କରନା, ଫଟୋ ଉଠାନା, କଣ କହୁଛି।
காணிமா நீ அவ்வளோதான் போ.
ମସ୍ତ ହେଇଛି, ସଜେଇ ପୁରା ରଖିଛନ୍ତି।
କେତେ?
ହେଲା, ଏବେ ଶାନ୍ତି।
ସମୋସା ଏତେ ଥଣ୍ଡା ଥିଲା, ମୁଁ ନେଇ ଆସି ତାକୁ ଫେରେଇଦେଲି, ଫେରେଇ ଦେଇକି ପୁଣି ନେଇ ଆଇନି।
ତୁମେ ଫେରେଇନ, ମୁଁ ଫେରିଛି। କହୁଛନ୍ତି ନା ସେ ନବନି, ଏଟା ଡରୁଆ ନା,
ଆରେ ଗୋଟେ ଆଣିକି ତାକୁ ଗୋଟେ ଫେରେଇ ଗୋଟେ ଖରାପ ଭାବିବ ନା, ସେଥିପାଇଁ ମୁଁ ନେଇ ଆସିଛି ବରା।
ଏଟା ଡରୁଆ। ଖାଇଦିଅ।
ପୁରା ଗରମା ଗରମ, ପୁରା ଟେଷ୍ଟି, ବଢ଼ିଆ।
ହଁ,
ହୁଁ, ଜାନ
ଫ୍ରୁଟ୍ ସାଲାଡ଼ ମୁଁ ଦେଖେ ତାର କ୍ଲିନ୍ ଥିବ ତ ଖାଇବି।
ସେଇଠି ଖାଇଦିଅ, ଚେଞ୍ଜ କରିଦେବ, କାହିଁକିନା ଏଠି ଚେଞ୍ଜ ନେବନି, ଯାହା କରି ଆଣ।
ହୁଁ, ହଁ।
ବରା ତ ବହୁତ ହି ଗରମ ଅଛି, ବହୁତ ଟେଷ୍ଟ ବି ଲାଗୁଛି ତାଙ୍କ ବରା। ତ ସେ ଯାଇଛନ୍ତି ଫ୍ରୁଟ୍ ସାଲାଡ଼ ଆଣିବା ପାଇଁ ତାଙ୍କ ପାଇଁ, ତ ସେ ଆଣନ୍ତୁ, ତାଙ୍କ ପାଖରୁ ବି ଟିକେ ମିଶିକି ଖାଇଦେବା। ଆଉ ମୁଁ ଖାଇଲି, ତୁମେ ସହିପାରିଲନି ନା?
ପାଇନାପଲ୍ ବଢ଼ିଆ ଟେଷ୍ଟ ଅଛି।
ହଁ, ସେ ଲଙ୍କା ଲୁଣ ପକେଇ ପୁରା ଦେଇଛି ଯେମିତି, ପୁରା ବଢ଼ିଆ ଲାଗୁଛି।
ମସଲା ପାଇନାପଲ୍। ହୁଁ
ନା, ମୁଁ ଖାଇବିନି, ମୁଁ ପେଟ ଫୁଲିଲାଣି ଏତିକି ବା ମୁଁ ରୁମ୍କୁ ନେଇକି ଯିବି। ଏକ ବରା ଏତେ ଟେଷ୍ଟି ଅଛି, ମାନେ 30 ଟଙ୍କାରେ ସେ 30ଟା ଭଳିଆ କି 35ଟା ଭଳିଆ ଦେଇଥିଲା। ମୁଁ 10ଟା କି 15ଟା ଖାଇଛି, ଆହୁରି 20ଟା ଭଳିଆ ଅଛି। ଆଉ ବର୍ତ୍ତମାନ ଗୋଟେ ନମକିନ୍ କିଣିବା ପାଇଁ ଆସିଛୁ, ମିକ୍ସଚର୍ ବଢ଼ିଆ ବଢ଼ିଆ ଅଛି, ତ ମୁଁ ସେଠୁ କିଣାକିଣି କରିବା, ଦେଖିବା କେମିତି କ'ଣ ରେଟ୍ ନେଉଛନ୍ତି।
ହୁଁ, ଅଛି ଅଛି।
ସବୁ ପ୍ରକାର ନମକିନ୍ ଅଛି। ଏଇ ଅଙ୍କ ବିସ୍କୁଟ, ମୁଁ କୁହେ ଓଡ଼ିଶାରେ ଏଇଟା ଅଙ୍କ ବିସ୍କୁଟ।
ବାନାନା ଚିପ୍ସ ନବ?
ବାନାନା ଚିପ୍ସ ଅଛି, ସବୁ ପ୍ରକାର ଅଛି। କ'ଣ ନବ ଖାଲି କୁହ।
ଏଇ ମିକ୍ସଚର ନବା?
ଏଇ ମିକ୍ସଚରଟା ନବା ନା?
ହୁଁ। ଖାଇବନି ବରା କହୁଥିଲ?
ଟିକେ ଭଲ ଲାଗିଲା ତମ ଲୁଣ ଲଙ୍କା ସେ ଯୋଉ ପୁରା ଚାଟ୍ ମସଲା ପକେଇ।
ସବୁବେଳେ ମନା କରିବେ ନା, ମୋ ଛଡେଇ ଖାଇ, ମୁଁ ଆଉ ଖାଇବିନି, ତମେ ନେଇଯାଅ। ତୁମ ବାରୁ କାଇଁ ଖାଇଲ ଛଡେଇକି?
ନା ଲୋ, ଖାଅ ମୋ ଧନିଆ ପା, ଖାଇଦିଅ। ଏ ବୁଢ଼ୀକି ଦିଅନି ଟିକେ ଖାଅ, ମାଉସୀ ଟିକେ ଦିଅ।
ଖାଇବୁ, ହଁ, ଖାଇବୁ।
କଣ ନବ କୁହ?
अंकल, अंकल, ए वाला दे दीजिए।
कौन सा वाला? ये वाला पाव केजी 40,
पाव के 40।
ले लीजिए।
ପାव କେଜି दे दो।
90।
ଏଟା ନେଇକି ଯିବ, କିନ୍ତୁ 2 ଦିନରେ ସାରିଦେବ ନା?
ନବା ପୂର୍ବରୁ ଟେଷ୍ଟ କରେ, ଇଏ ଆଣି ସାରିଲା ପରେ ଟେଷ୍ଟ କରିବେ ତାଙ୍କ ପାଖରୁ।
ବଢ଼ିଆ ଟେଷ୍ଟ ଅଛି। ମୁଁ ଫାଷ୍ଟ ମାଗିଥିଲି, ସେ ବୁଝିପାରିଲେନି। ମୁଁ ଆଣିଲା ପରେ କହିନି ଟେଷ୍ଟ କରିତ ଦେ, ସେ ଦେଲେ।
ହଉ, ଆଉ କଣ ନବା? ଏଇଆକୁ ନବା କି?
ଏ ତୁମେ ଖାଇବ ଯଦି ଆଣ, ମତେ ଯଦି ଭଲ ଲାଗିବ ଖାଇବି, ମୁଁ କେବେ ଖାଇନି ଏମିତି।
ତମେ ଖାଇବନି? ଖାଲି ଛଡେଇ ଖାଇବା, ମୁଁ ଜାଣିଛି।
ଯୋଉଟା ଭଲ ଲାଗୁଛି ତା ପଚାର, ତାଙ୍କ ସ୍ପେଶାଲ ଆଇଟମ୍ କୋଉଟା ୟା ଭିତରେ, ଆମେ ସେଇଟାକୁ ନେଇକି ଯିବା, ଟେଷ୍ଟ କରିବା।
ହୁଁ, ହଉ, ଆଉ ସିଏ କହିବେ ତାଙ୍କର ସବୁ।
ପଚାରନି।
ତାର ଟେଷ୍ଟ ଟେଷ୍ଟ କରିକି ତାର ଅଧେ ଖାଇସାରିଲେଣି।
ମୁଁ ସବୁଠାରୁ ଟେଷ୍ଟ କରିସାରିଲିଣି। ଏଟା ମୁଡ଼କିଟା ବେ।
ହୁଁ, ତମେ ମସଲା ବାଲା ଆଣ, ଏଟା ପ୍ଲେନଟା।
ପାव କେଜି दे दो भैया।
40।
ହଁ, दे दो। ଏଇଆକୁ ନେଲେ ସେକୁ ନେବା, ଆଉ କ'ଣ ନେବ?
कुछ नहीं।
ତ ଦି ଜଣ ହାଲକା ଫୁଲକା କିଛି କିଛି କ'ଣ ଟିକେ ଖାଇଦେଲୁ।
ମୁଁ ଗୁପଚୁପ ଖାଇବି।
ତ ଏପଟେ ଯୋଉ ଗୁପଚୁପ ଭାଇ ଅଛନ୍ତି, ତ ସିଏ ଆଜି ଖାଇପାରିବେନି, କାହିଁକିନା ଗୁରୁବାର ଅଛି। ତ ମୁଁ ଖାଇବି, ସିଏ ଏଠି ଲାଳ ଗଡ଼େଇବେ।
ଖାଇବ ତମେ?
ହଁ, ଲାଳ ଗଡ଼େଇବ, ମୁଁ ଖାଲି ଦେଖିବି।
ନା ନା
ଚାଲ ଗୁପଚୁପ ମୁଁ ଟିକେ ଖାଇଦିଏ।
ନା, ତମେ ଖାଇବ। ଖାଇବ ସତରେ?
ହୁଁ, ମୋତେ ଭୋକ ଲାଗିଲାଣି, ଗୁରୁବାର ମୁଁ କିଛି ଖାଇନାହିଁ। ଭାଇମାନେ, ଆପଣମାନଙ୍କୁ ଗୋଟେ ମଜା କଥା କହୁଛି, ନେକ୍ସଟ ଇୟର କତରୁ ମୁଁ ଆଣ ବସେଇବି।
ବରାଟା ଖାଇଦଉନା।
ଆରେ ତାଙ୍କ ସହିତ ତ ସବୁ ମାନିକି ଚଳୁଛି, ଆଉ କ'ଣ।
ଏଠି ବି ଗୋଟେ କ୍ୟୁଟ୍ ପପି।
ଦେଖନ୍ତୁ, ଏଠି ବି ଗୋଟେ କ୍ୟୁଟ୍ ପପି ତାଙ୍କର। ଇଏ ଏଠି ଗୋଟେ ପପି, ଆଉ ସେଠି ଜଣେ ଆମ ପପି। ଇଏ ହେଲେ ଭାଇ ଭଉଣୀ ନା କ'ଣ? ତ ଭଉଣୀ ହାଇଟ୍ ଅଛି।
ହଁ, ତ ଜିଜୁ, ଜିଜୁକୁ ଡାକ।
ଏ
ମୋ ଜିଜୁ କା ତୁମେ ଆଗେ, ମୋ ଜିଜୁ କା।
କହିଦେ କହିଦେ, ତୁମ ନାଁ ବି ପପି, ମୋ ନାଁ ବି ପପି, ତ ଆମେ ଦି ଜଣ ପପି, ଭାଇ ଭଉଣୀଙ୍କ ଗାଣୀ। ହାଟକୁ ଆସିଥିଲ, କ'ଣ ସବୁ ନେଲ?
ବାଇଗଣ ଆଉ କଣ କହୁଛି, ଟମାଟୋ।
ଟମାଟୋ। ଆଉ ତ ଆସିଥିଲୁ, ଖିଆପିଆ ସରିଗଲା, ଆଉ ଟିକେ ବାଇଗଣ ବିଲାତି ନେଇକି ପଳେଇ ଆସିଲୁ। ଆଉ ସେ ସବୁ ଦେଖୁଛନ୍ତି, ମାନେ ନୂଆ ନୂଆ ଜିନିଷ ଏଠି ଅଛି କି ଗୋଟେ।
ବାନାନା ନବ, ବାନାନା?
ନାଇଁ, ମୁଁ ବାନାନା ରୁମ୍ରେ ଅଛି, ଖାଇପାରିଲିନି।
ଆରେ ନା, କଞ୍ଚା ଚିପ୍ସ କରିବା ପାଇଁ।
ହଁ, ଆଚ୍ଛା, ତୁମେ ଖାଇବ ଯଦି କୁହ ନବା। ଆଉ କ'ଣଟା କହୁଥିଲି, ସେ ଗୋଟେ ଫୁଲ ଅଛି, ସେ ଫୁଲଟା କ'ଣ ସେ ଜାଣିନାହାନ୍ତି।
ମୁଁ ତା ପଚାରୁଛି କଣ କହୁଛି, 20 ରୁପି, 20 ରୁପି।
20 ରୁପି, 20 ରୁପି ପ୍ୟାକେଟ୍। ତ ଆଉ କ'ଣ ନେବ କୁହ?
और कुछ नहीं।
और କୁଛ ନାହିଁ? ଛୋଟ ଛୁଆଙ୍କ ଖେଳନା ଫେଳନା କିଛି ନେବାର ଅଛି? ଖେଳିବ ନେଇକି। ଏଇ ଫୁଲଟା କଥା ମୁଁ କହୁଥିଲି ଆପଣମାନଙ୍କୁ, କିନ୍ତୁ ଏ ଫୁଲ ନାଁ କ'ଣ ଆମେ ଜାଣିନାହୁଁ। ତ ଏବେ ଆମର ପରିବା ପତ୍ର କିଣାକିଣି ସବୁ ସରିଗଲା। ଆଉ ସେଠି ଯେତିକି ଜୋରେ ନଏଜ୍ ବାହାରୁଛି, ଖାଲି ଡିଙ୍ଗ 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 ଅଣେ ଅଣି ଏମିତି ହେଉଛନ୍ତି।
केला ले लो, सब्जी ले लो, चावल ले लो।
ତ ଆମେ ଯାହା ହଉ ଏପଟ ସାଇଡ଼କି ପଳେଇ ଆସିଲୁ। ଆଉ ଇଏ ତ ଦେଖୁଥିବେ, ମାନେ ଜୋର ହଳଦୀ ଫଳଦୀ ମାରି ପୁରା ମହାଲକ୍ଷ୍ମୀ ହେଇକି ଆସିଥିଲେ, ମହାଲକ୍ଷ୍ମୀ ହେଇକି ଆସିଥିଲେ। ଓହୋ, ମୋ ଘୋଡ଼ାଟା ସେଠି ରହିଗଲା କି? ସରି ସରି ସରି। ତ ଭିଡ଼ିଓ ଇଏରେ ମୁଁ ଆଗକୁ ଆଗକୁ ପଳେଇଛି। ତ ମହାଲକ୍ଷ୍ମୀ ଆସିଥିଲେ ପରିବା ନେବା ପାଇଁ, ଆଉ ପରିବାପତ୍ର ସବୁ ତ କିଣାକିଣି ସରିଗଲା। ଆଉ କ'ଣ କରିବ, ଖାଇବ?
ନା କଣ, 100 କିଲୋ 10 ରୂପା, 100 କିଲୋ 10 ରୂପା।
ହଁ, 100 କିଲୋ ପତରୁଆ ପତରୁଆ, ସେ କିଲାରାଇ କିଲାରାଇ କିଲାରାଇ, ସେଟା ତ ପଛରେ କହିବା। ଚାଲ ରୁମକୁ ପଳେଇବା ନା ଆଉ କ'ଣ କରିବ?
ନା, ଆଉ କିଛି କରିବି।
ଫ୍ରୁଟ୍ସ ଖାଇଲ, ପେଟ ଫୁଲ ହେଇଗଲା। ମୁଁ ଆଉ ବରା, ହଁ, ତ ବରା କିଛି ନେଇକି।
ଏ ସେମାନେ ଆମ ସହିତ ମଜାକ କରିଦଉଛନ୍ତି, ଆମେ ଯଦି
ଆରେ ସେମାନେ ଟିକେ ଟିକେ ହିନ୍ଦୀ ଫିନ୍ଦି, ଏଠି ହିନ୍ଦୀ ଲୋକ ଆସୁଛନ୍ତି ନା, ସେମାନେ ଜାଣିଛନ୍ତି।
ହଁ
ତ ଶିମ୍ବ ଫିମ୍ବ ଗୁଡ଼ା କହିଲା ବେଳକୁ ସେ ବୁଝି ଦଉଛନ୍ତି।
ହଁ, ନା ନା, ସେ ମତେ ମଜା କରୁଛି, ସେ କ୍ଲିୟର କହିପାରୁନି, କହୁଛି ଏ ଲଡ଼କି କେଲା ଲଗା, ମାନେ କଣ କହୁଛି।
ଏ ଶିମ୍ବ ଶିମ୍ବ ଲେଲୋ। ଏ ଛାଡ଼ନ୍ତୁ, ବହୁତ ତ ମଜାମସ୍ତି ହେଇଗଲା। ଏବେ ଚାଲନ୍ତୁ ରୁମକୁ ଫେରିଯିବା। ଗଲେ ପୁଣି ସେ ରୋଷେଇ ଫୋଷେଇ କରିବେ, କାହିଁକିନା ମୁଁ ଖାଇ ନାହିଁ ଭାତ, ମାନେ ମୁଁ ପୁରୀ ଖାଇବି। ମୋ ଫେଭରେଟ୍ ହେଲା ପୁରୀ। ଆଉ ଡାଲମା ତ କରି ରଖିଛନ୍ତି, ଆଉ କରି ଫରି ସେ କିଛି କରିବେନି ମୁଁ ଜାଣିଛି। ରାଗିକି ଅନଉଛନ୍ତି। ଆଜି ଗୁରୁବାର ବୋଲି କିଛି କହିପାରୁନାହାନ୍ତି, କ'ଣ କରିବେ?
ଖାଲି କୋଟ ମୋଟ ହଉଛି, ଖାଲି ଶୁକ୍ରବାରଟା ହଉ।
ହଉ, ଚାଲନ୍ତୁ ପଳେଇବା ଏବେ।
ଏବେ ଆସିକି ଆମେ ଦି ଜଣ ରୁମ୍ରେ ପହଞ୍ଚିଗଲୁ। ମୁଁ ବି ସନ୍ଧ୍ୟା ଦେଇଦେଇଛି। ଆଉ ମୋ ପତି ଆଣିଛନ୍ତି ଖବର ନ ଦେଇ ମୋ ପାଇଁ ଭାନିଲା ଆଇସ୍କ୍ରିମ୍। ସେ କଣ ଖାଉଛୁ? ତମେ କଣ ଖାଉଛ?
ଲଲିପପ୍।
ଲଲିପପ୍। ଏଇଟା ବହୁତ ମାନେ ଆଟ୍ରାକ୍ଟିଭ ଲାଗୁଛି।
ମତେ ଯୋଉଟା ଭଲ ଦେଖା ହୁଏ ମୁଁ ସେଇଟା ଆଣେ।
ମୁଁ ଜାଣିଛି ସବୁ ଜିନିଷରେ ନା, ଏକ୍ଜାମ୍ପଲ ମି।
ହୁଁ। କି କଥା!
ତ ଆଇସ୍କ୍ରିମଟା ଏତେ ଟେଷ୍ଟି ଅଛି, ମୁଁ ୟାକୁ ଫାଷ୍ଟ ଏନ୍ଜୟ କରିସାରେ, ତାପରେ ୟାକୁ ଖାଇସାରିଲା ପରେ ବର୍ତ୍ତମାନ ପୁରୀ କରିବି। ପୁରୀ କଲାବେଳେ ଆପଣଙ୍କୁ ଦେଖେଇବି, ମାନେ ମୋ ଷ୍ଟାଇଲର ପୁରୀ। ଆଉ ମୋ ଷ୍ଟାଇଲର କିଛି ପୁରୀ ନା, ଗୋଟେ କଥା ହେବି।
ମୁଁ କରିବି ଖାଲି ଗୋଟେ,
କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ କରିବି, ତୁମେ ଖାଲି ଏନ୍ଜୟ କରିବ।
ହଉ, ସେ ପୁରୀ କରିବେ, ପୁରୀ କଲାବେଳେ ମୁଁ ଏନ୍ଜୟ କରିବି, ଆଉ ତ କୋଉଥିରେ ଏନ୍ଜୟ କରିପାରିବିନି। ପୁରୀ କଲାବେଳେ ମୁଁ ଏନ୍ଜୟ କରିବି। ହଉ, ମୁଁ ଡେରି ନକରି ଏଇଟା ଖାଇଦିଏ, ନହେଲେ ମୋର ଏନ୍ଜୟମେଣ୍ଟଟା ଏଇଟା ହିଁ ଅରିଜିନାଲ ଏନ୍ଜୟମେଣ୍ଟ।
ତ ଫ୍ରେଣ୍ଡସ୍, ଏବେ ଆମର ପୁରୀ ଦଳାଦଳି କାର୍ଯ୍ୟକ୍ରମ ଚାଲିଛି। ମୁଁ ତ ଦଳିକି ତାଙ୍କୁ ଦେଇଦେଇଛି। ସେ ବର୍ତ୍ତମାନ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ବେଲାବେଲି କରୁଛନ୍ତି, ଆଉ ମୁଁ କିନ୍ତୁ ଏଠି ଛାଣୁଛି। ଦେଖନ୍ତୁ, ମୁଁ ପୁରୀ ଛାଣିକି ସେଠିରେ ରଖିଛି। ତ କେତେଟା ପୁରୀ ହେଇଛି ଜାଣିଛ ନା?
ମୁଁ କଣ ନାହିଁ।
ଗଣିନ? ମୁଁ 16ଟା ପୁରୀ କରିଛି, ତାଙ୍କର 2ଟା, ମୋର 14ଟା। ମୁଁ ଟିକେ ପୁରୀ ଅଧିକା ଖାଏ, କାହିଁକିନା ପୁରୀ।
ଏ ମୁଁ କେତେ ଗୋରା ଦେଖାଯାଉଛି
ତୁମେ ତ କମାଲ କରିଦେଲ। ନାଇଁ, ଟିକେ ଲାଇଟିଂ କମ୍ ଅଛି ବୋଲି ସେଥିପାଇଁ।
ନା? ଆକ୍ଚୁଆଲି ମୁଁ ଏତିକି କଲର।
ତ ଚାଲନ୍ତୁ, ପୁରୀ ଆଉ କେତେଟା ଅଛି ଟିକେ ଛଣାଛଣି କରିଦେବା। କରିସାରିଲା ପରେ ଭୋକ ବି ଲାଗିଲାଣି ମୋତେ। ମୁଁ କାହିଁକିନା ସେ ଯେଉଁ ବରା ଖାଇକି ଆସିଥିଲି, ବରା କିଛି ଥିଲା, ଏଇ ପପି ମାନେ ଥିଲେ ତଳେ, ତ ତାଙ୍କୁ ଦେଇଦେଲି ଖାଇବା ପାଇଁ।
କହିବ ଡଗ୍ ମାନେ ପପି ମାନେ।
ତାଙ୍କ ନାଁ ପପି ତ ସେଥିପାଇଁ ସେ ଟିକେ ଦେହକୁ ନେଇଯାଉଛନ୍ତି, ଜମା ନିଅନି। ଆଉ 4-5ଟା ଅଛି, ଚାଲନ୍ତୁ ବେଲି ଦେବା, ବେଲି ଦେଇକି ଖାଇବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସବୁ ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଏବେ ଟିକେ ଖାଇ ନେବା। ପୁରୀ ତ ହେଇଛି, ଡାଲମା ହେଇଛି, ଆପଣଙ୍କୁ ଦେଖେଇଥିଲି। ଆଉ ସାଇଡ଼୍ରେ ଟିକେ ସାଇଡ଼୍ ଆଇଟମ୍ ହେଇଛି। ସେ ସାଇଡ଼୍ ଆଇଟମ୍ ନାଁଟା ହେଲା ବିଲାତି ଦଳା। ମାନେ ସେ ଯେଉଁ ମର୍ଣ୍ଣିଂରେ କରିଥିଲେ, ମାନେ ଅରୁଆ ଭାତ ଡାଲମା ସହିତ, ତ ସେଇଟା ଗୋଟେ ଥିଲା।
ତ ତାକୁ ଟିକେ ଦଳା କରିଛନ୍ତି। ଚାଲନ୍ତୁ ଖାଇଦେବା, ଭୋକ ଜୋରେ ଗଲାଣି। ଦେଖିପାରୁଥିବେ, ଏଇଠି ଆମ ପୁରୀ ଅଛି, ଡାଲମା ଅଛି ଆଉ ତାଙ୍କ ସ୍ପେଶାଲ ଦଳା। ବସିକି ଖାଉଛନ୍ତି। ମୁଁ ଏବେ ଆସିକି ପହଞ୍ଚିଲି। ଚାଲନ୍ତୁ ଖାଇଦେବା। ଓ କି ଖଟା!
ଖଟା ନହେଲେ ରାଗ।
ରାଗ ନା ପୁରୀ ସହିତ ଏଇଟା ତ ଖାଇବି ଆଉ ମତେ ଲାଳ ଗଲାଣି ସତରେ।
ତାପରେ ତ ପୁରା ରିଜର୍ଭ ଆଉ।
ଆରେ, ଏମିତି କ'ଣ କରୁଛୁ? ସେଇପଟକୁ ଯିବ କି? ଯାଉନ, ଯାଅ ଟିକେ ବୁଲିବା ଯିବ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଖାଇଦେବା। ଖାଇସାରିଲା ପରେ
ସମସ୍ତଙ୍କ ପାଇଁ ମୋ ତରଫରୁ।
ହଉ। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସବୁ ସରିଗଲା ଆଉ ସେ ତ ଯାଇଛନ୍ତି ବର୍ତ୍ତମାନ ଫ୍ରେଶ୍ ହେବା ପାଇଁ। ଆଉ ମୁଁ ଭାବିଲି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି ଆଉ ଭିଡ଼ିଓ ବି ରାତିରେ ଏଡ଼ିଟିଂ ହେବ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ till then, keep watching, keep loving, keep supporting.